ଅପରାଜିତା ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ ଇଆଡ଼େ। ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ, ଟିକେ ଇଆଡ଼େ ବୁଲି ପଡ଼ୁନାହାନ୍ତି, ବୁଲି ପଡ଼ନ୍ତୁ, ଇଆଡ଼େ ବୁଲି ପଡ଼ନ୍ତୁ ମ୍ୟାଡ଼ାମ, ଇଆଡ଼େ ବୁଲି ପଡ଼ନ୍ତୁ।
ସାର୍ଟିଫିକେଟଟା କୋଉଠୁ ଆଣିଥିଲ? କୋଉଠି ସାର୍ଟିଫିକେଟ ତିଆରି କରିଥିଲ?
ମ୍ୟାଡ଼ାମ, ଇଆଡ଼େ ଟିକେ ବୁଲି ପଡ଼ନ୍ତୁ।
କୋଉଠି ସାର୍ଟିଫିକେଟ ଆଣିଥିଲ?
ସାର୍ଟିଫିକେଟ ଆଣିଥିଲେ?
କେତେ ମାସ ଚାକିରି କରିଥିଲ?
ବନ୍ଧା ହେଲେ ଦମ୍ପତି। ନକଲି ସାର୍ଟିଫିକେଟ ଦେଇ ହାତେଇବାକୁ ବସିଥିଲେ ଅଙ୍ଗନୱାଡ଼ି ଚାକିରି। ବନ୍ଧା ହେଲେ ସରକାରୀ ଚାକିରି ପ୍ରେମରେ ଅନ୍ଧ ଦମ୍ପତି। ନକଲି ସାର୍ଟିଫିକେଟ ଦେଇ ହାତେଇବାକୁ ବସିଥିଲେ ଅଙ୍ଗନୱାଡ଼ି କର୍ମୀ ଚାକିରି। ଏ ଘଟଣା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୁରୁଚାଙ୍ଗୁଲି ଗାଁରେ ଦେଖିବାକୁ ମିଳିଛି। ଗୁରୁଚାଙ୍ଗୁଲି ଗାଁରେ ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି ପାଇଁ ଗତ ଜୁନ୍ ମାସ 22 ତାରିଖରେ କଙ୍କଡ଼ାହାଡ଼ ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା, ଯାହାକୁ ନେଇ ଅଙ୍ଗନୱାଡ଼ି କର୍ମୀ ପଦବୀ ପାଇଁ ଇଚ୍ଛୁକ ମହିଳାମାନେ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଦଶମ ପରୀକ୍ଷାରେ ରଖିଥିବା ସର୍ବମୋଟ ନମ୍ବର ଅନୁସାରେ ଅପରାଜିତା ସାହୁଙ୍କୁ ବଛାଯାଇଥିଲା, ଯାହାକୁ ନେଇ ଅନ୍ୟ ଆବେଦନକାରୀମାନେ ଆଶାୟୀ ମହିଳାମାନେ ଦଶମ ମାର୍କସିଟ୍ ତଦନ୍ତ ପାଇଁ ଦାବି କରିଥିଲେ। ଏହି ଦାବି ଆଧାରରେ ଅପରାଜିତା ପଢ଼ିଥିବା ପଙ୍ଗାତିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଙ୍କର ସମସ୍ତ କାଗଜପତ୍ରଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ମାର୍କ ଲିଷ୍ଟ ଏବଂ ସାର୍ଟିଫିକେଟ୍ ସମ୍ବନ୍ଧୀୟ କାଗଜପତ୍ରଗୁଡ଼ିକ ନକଲି ତିଆରି କରି ପଦବୀ ହାତେଇବାକୁ ଯୋଜନା କରିଥିବାର ତଥ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ କଙ୍କଡ଼ାହାଡ଼ ସିଡିପିଓ ଏବଂ ଅଫିସ ଚିଠି ସଂଖ୍ୟା 856 28/10/2022 ତାରିଖ ଅନୁଯାୟୀ ଏକ ଅଭିଯୋଗ ଅପରାଜିତାଙ୍କ ନାମରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। କଙ୍କଡ଼ାହାଡ଼ ପୋଲିସ ଅପରାଜିତା ସାହୁ ଏବଂ ନକଲି ସାର୍ଟିଫିକେଟ୍ ଯୋଗାଇଥିବା ସ୍ୱାମୀ ବରୁଣ ସାହୁଙ୍କୁ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। ଏନେଇ ଚୟନ ଅଧିକାରୀ କମିଟିର ଚେୟାରମ୍ୟାନ୍ ତଥା କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଘଟଣା ସମ୍ପର୍କରେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।